ନମସ୍କାର, ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ସତ୍ୟାପନ ଆଜି ଏକ ବଡ଼ ପ୍ରସଙ୍ଗ ହେଉଛି ଯେ ଅନ୍ଧାରରେ ମୁଖ୍ୟମନ୍ତ୍ରୀ, ରାଜ କରୁଛନ୍ତି ସଚିବ। ଏଭଳି ପ୍ରସଙ୍ଗ କାହିଁକି? ଏଭଳି ପ୍ରସଙ୍ଗ କାହିଁକି ଏବଂ କ'ଣ ଆବଶ୍ୟକତା ପଡ଼ିଲା? ସତରେ କ'ଣ ଏକ ପ୍ରସଙ୍ଗର ବାସ୍ତବତା ରହିଛି? ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ସବୁଠି ଗୋଟିଏ ଆଲୋଚନା ହେଉଛି ଯେ ସଚିବମାନଙ୍କ ଦ୍ୱାରା ବର୍ତ୍ତମାନ ଶାସନ ବ୍ୟବସ୍ଥା ଚାଲିଛି, ରାଜ୍ୟ ଚଳାଉଛନ୍ତି ସଚିବମାନେ। ଏ ଯେଉଁ ପ୍ରସଙ୍ଗ ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ଦାମ ରାଉତ, ବରିଷ୍ଠ ରାଜନେତା, ତାଙ୍କର ଏକ ପୁସ୍ତକ ଉନ୍ମୋଚନ ଉତ୍ସବରେ ବିଜେଡ଼ି ବିଧାୟକ, ଆମେ କହୁନ ମନଗଢ଼ା କଥା କହୁନ, ବିଜେଡ଼ି ବିଧାୟକ ତଥା ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସୌମ୍ୟରଞ୍ଜନ ପଟ୍ଟନାୟକ, ସୌମ୍ୟ ପଟ୍ଟନାୟକ ଯେଉଁ ପ୍ରସଙ୍ଗ ଉଠେଇଥିଲେ ସେଇଠି, ସେଇ ପ୍ରସଙ୍ଗ ଆମେ କିଛି ଦିନ ପୂର୍ବରୁ ସତ୍ୟାପନରେ ଏ ପ୍ରସଙ୍ଗକୁ ନେଇ ଉଠେଇଥିଲୁ, ପ୍ରଶ୍ନ ଉଠେଇଥିଲୁ ଯେ ସତରେ କ'ଣ ମୁଖ୍ୟମନ୍ତ୍ରୀ ଚକ୍ରବ୍ୟୁହରେ ଅଛନ୍ତି? ତା ଉପରେ ଆଜି ସୌମ୍ୟବାବୁ ମୋହର ମାରିଛନ୍ତି। ସତ୍ୟାପନ ଯେଉଁ ପ୍ରସଙ୍ଗ ଆମେ ନେଇଥିଲୁ, ସେଇ ପ୍ରସଙ୍ଗ ଉପରେ ସୌମ୍ୟବାବୁ ଆଜି ମୋହର ମାରିଛନ୍ତି ଏବଂ ସେ ରୋଚକ କଥା କହିଛନ୍ତି। ବିଜେଡ଼ିର ବିଧାୟକ ନିଶ୍ଚିତ ଭାବରେ ତାଙ୍କର ଦଳ ସହିତ ଆଉ ସଚିବାଳୟ ସହିତ ତାଙ୍କର ଘନିଷ୍ଠତା ରହିଥିବ, ସମ୍ପର୍କ ଥିବ। ଏମିତିରେ ତାଙ୍କର ସାମ୍ବାଦିକ ହିସାବରେ ସମ୍ପର୍କ ନିଶ୍ଚିତ ରହିଛି। ସେ ମଞ୍ଜି କଥାଟା କହିଛନ୍ତି ଏବଂ ସେ କହିଛନ୍ତି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଅମଲାତନ୍ତ୍ର। ଏଭଳି କାହିଁକି କହିଲେ ସେ? ସେ ତ ଛୋଟ ଲୋକ ନୁହଁ, ବିଜ୍ଞ ଲୋକ, କିଛି ଅନୁଭବ କରୁଛନ୍ତି, ଅନୁଭବ କରୁଛନ୍ତି। ସେଇଥିପାଇଁ ଆମେ ଏ ପ୍ରସଙ୍ଗ ନେଲୁ। ଏଭଳି ପ୍ରସଙ୍ଗ ଭିତରେ ଆପଣମାନଙ୍କର ପ୍ରଶ୍ନ ଆସୁଥାଇପାରେ ଯେ କିଏ କହୁଛି ରାଜ୍ୟରେ ଅମଲାମାନଙ୍କର ଶାସନ ଚାଲିଛି? ଏ ପ୍ରଶ୍ନ ଯଦି ଆସୁଥାଇପାରେ, ତାହେଲେ ଆପଣମାନେ ନିଜେ ନିଜକୁ ପଚାରନ୍ତୁ, ଲୋକମାନେ କ'ଣ ଚିନ୍ତା କରୁଛନ୍ତି? ବର୍ତ୍ତମାନ ଇମ୍ପୋର୍ଟାନ୍ସ କାହାର ରହିଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇମ୍ପୋର୍ଟାନ୍ସ ନାହିଁ, କିନ୍ତୁ 5ଟି ସଚିବଙ୍କର ଇମ୍ପୋର୍ଟାନ୍ସ ବଢ଼ିଛି। ଏବେ ଯେତେବେଳେ ଚିଠି ଲେଖା ହେଉଛି, କୌଣସି ଦସ୍ତଖତ ଲେଖା ହେଉଛି, ଅଭିଯୋଗ ହେଉଛି, ତାହେଲେ 5ଟି ସଚିବକୁ ଯାଉଛି। ମୁଖ୍ୟମନ୍ତ୍ରୀ ଯାଉ ନ ଯାଉ, କିନ୍ତୁ 5ଟି ସଚିବକୁ ଦେଇଥାନ୍ତୁ। ଏଥିରୁ ସ୍ପଷ୍ଟ କରନ୍ତୁ, ଲୋକମାନେ ବୁଝୁଛନ୍ତି ଯେ 5ଟି ସଚିବ ତାଙ୍କର ଇମ୍ପୋର୍ଟାଣ୍ଟଟା କ'ଣ ରହିଛି, ସେ କିଏ, ତାଙ୍କର କ୍ଷମତା କେତେ, ପାୱାର କେତେ, ଏଇଟା ଲୋକମାନେ ବୁଝି ସାରିଛନ୍ତି। ଦ୍ୱିତୀୟ କଥା ହେଉଛି, ଆମେ କିଛି ଦିନ ପୂର୍ବରୁ ଏକ ସେଲ୍ଫି ଚିତ୍ର ଦେଖିଥିଲୁ, ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଇଥିଲା। ଯଦି ସେଇ ଚିତ୍ରକୁ ଅନୁଧ୍ୟାନ କରିବେ, ତାହେଲେ ଯେ କେହି କହିବ କାହା ଦ୍ୱାରା ପରିଚାଳିତ ହେଉଛି ରାଜ୍ୟ ଶାସନ ଚାଲିଛି। ନବୀନ ବାବୁ ସତରେ ଏସବୁ କିଛି ଜାଣୁଛନ୍ତି କି ନାହିଁ? ରାଜ୍ୟର ହାଲଚାଲ ଜାଣୁଛନ୍ତି କି ନାହିଁ? ଏ ପ୍ରସଙ୍ଗ ବା ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଆମେ ସେଇଥିପାଇଁ କହୁଛୁ ଯେ ବିଗତ କିଛି ଦିନ ଧରି ବା କିଛି ମାସ ଧରି ଯେଉଁ ରାଜ୍ୟରେ ବ୍ୟବସ୍ଥା ଚାଲୁଛି, ସେ ଧରନ୍ତୁ ଆୱାର୍ଡ଼ ଯେତେବେଳେ ନେଇକି ଆସିଲେ ବିମାନ ବନ୍ଦରରେ, ଯେଉଁଭଳି ଭାବରେ ସ୍ୱାଗତ କରାଗଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ଯେଉଁ ଲୋକଙ୍କୁ ହାତ ହଲେଇ ଏ ଯେଉଁ ଚିତ୍ର ଦେଖାଉଥିଲେ, ତାପରେ ଆପଣ ଦେଖିଥିବେ ଆମେ ସେ ଚିତ୍ର ଦେଖେଇଥିଲୁ, ତାକୁ କେଉଁମାନେ କଣ୍ଟ୍ରୋଲ କରୁଛନ୍ତି। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ନବୀନଙ୍କ ନାଁ ନେଇ କିଛି ଲୋକ, କିଛି ସଚିବ ନବୀନ ବାବୁଙ୍କୁ ଅନ୍ଧାରରେ ରଖି କ୍ଷମତା ସମ୍ପନ୍ନ ସାଜିଛନ୍ତି। କୁହାଯାଇପାରେ ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସାଜିଛନ୍ତି। ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀରେ ସେ ସଚିବମାନଙ୍କ ଦ୍ୱାରା ବର୍ତ୍ତମାନ ରାଜ୍ୟ ଶାସନ ଚାଲିଛି। ସୌମ୍ୟ ବାବୁ ଯେଉଁ କଥା କହିଛନ୍ତି, ଆମେ ସେଇଥିରେ ଏକମତ, ସେଇଥିପାଇଁ ପ୍ରଶ୍ନ ଉଠାଉଛୁ। ସୌମ୍ୟ ବାବୁ ଛୋଟିଆ ଲୋକ ନୁହଁ। ସେ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ଆମେ ସେଇଥିରେ ହିଁ ପ୍ରଶ୍ନ ଉଠାଉଛୁ, ସେଇଥିପାଇଁ ପ୍ରଶ୍ନ ଉଠାଉଛୁ। ଏଟି ନାଁରେ ଏ ଅମଲା ଶାସନ ଚାଲିଛି, ଏଇଟା ନିଶ୍ଚିତ ଭାବରେ କୁହାଯାଇପାରିବ। ଯଦି ଅଭିଯୋଗ ଲେଖା ହେଉଛି 5ଟି, ମୁଖ୍ୟମନ୍ତ୍ରୀ ଛାଡ଼ି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ନହେଲେ ନାହିଁ, ଲୋକ ବି ବୁଝୁଛନ୍ତି, 5ଟି ସଚିବକୁ ଲେଖିଥାନ୍ତୁ। ତାହେଲେ 5ଟି ଏକ କ୍ରିଏଟ୍ କରାଗଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ଅଛନ୍ତି, ସେ ଯଦି ପାୱାରଫୁଲ୍, ତାକୁ କ୍ରିଏଟ୍ କରାଗଲା। 5ଟି ଏକ ସଚିବ ନାଁରେ ଏକ କ୍ରିଏଟ୍ କରିଦିଆଗଲା ଯେ ସବୁ କ୍ଷମତାର ଉପଭୋଗ ସେ କରେ। ସିଏମ୍ର ପାୱାର ଯେମିତି ଦଖଲ ରହିବ, ସବୁ ବିଭାଗ ଉପରେ ଦଖଲ ରହିବ, ସେଇଭଳି 5ଟି ନାଁରେ 5ଟି ସଚିବ ଦଖଲ ରଖିଛନ୍ତି। ଆମେ ବେଶୀ କିଛି କହିବୁ ନାହିଁ। ଯଦି ସୌମ୍ୟ ବାବୁଙ୍କ କଥା ଠିକ୍ ଏବଂ ଲୋକମାନଙ୍କ ଯେଉଁ ଆଲୋଚନା ଚର୍ଚ୍ଚା ହେଉଛି, ଅଫିସର ମାନେ କହିପାରୁନାହାନ୍ତି, ଛୋଟ ବଡ଼ ନେତାମାନେ କହିପାରୁନାହାନ୍ତି, କିନ୍ତୁ ତାଙ୍କ ମଜବୁରି ଅଛି, ସେମାନେ ବୁଝିପାରୁଛନ୍ତି। ସେଇ ମଜବୁରି ଜଣାପଡ଼ୁଛି ଯେ ସେ କେତେ ଅସହାୟ, ନେତାମାନେ କେତେ ଅସହାୟ। ଯଦି ଏଭଳି ଚାଲେ ରାଜ୍ୟ ଶାସନ, ଯଦି ଏଭଳି ଅବସ୍ଥା ହୁଏ, ନେତାମାନଙ୍କର ଅବସ୍ଥା ଯଦି ଏଭଳି ହୁଏ, ତାହେଲେ ଗଣତନ୍ତ୍ର କେତେ ସୁରକ୍ଷିତ ରହିବ ବା ଗଣତନ୍ତ୍ର କେତେ ସୁରକ୍ଷିତ, ଏଥିରୁ ଆପଣମାନେ ଚିନ୍ତା କରନ୍ତୁ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।